ଭିଉଅର୍ସ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣଙ୍କୁ welcome. ଆଜି ଆମେ ପଢ଼ିବା ମୌଳିକ ଆଉ ଯୌଗିକ ସଂଖ୍ୟା ବିଷୟରେ, ବା ଯେଉଁଗୁଡ଼ାକୁ ଆମେ କହିବା ପ୍ରାଇମ୍ ଆଉ ନନ୍ ପ୍ରାଇମ୍ ନମ୍ବର। ଓକେ, ଏଇଟା ବହୁତ କନଫ୍ୟୁଜ୍ କରେ ପିଲାଙ୍କୁ। କ'ଣ ନା ଯେତେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କି ଗୋଟେ କେଉଁଠି ବଡ଼ ପରୀକ୍ଷା ଫେସ୍ କରୁଛନ୍ତି, ସେଠି କିଛି ବଡ଼ ବଡ଼ କୋଶ୍ଚିନ୍ ପଡ଼େ ଯେଉଁଗୁଡ଼ାକ ମୌଳିକ ନା ଯୌଗିକ ଆମକୁ ଭାରି ଡାଉଟ୍ରେ ପକାଏ। ଛୋଟ ସଂଖ୍ୟା ହେଲେ ଆମେ ଜାଣିପାରିବା ତା କାଉଣ୍ଟ ଟେବୁଲରୁ, କିନ୍ତୁ ବଡ଼ ସଂଖ୍ୟା ହେଲେ ଆମେ ଜାଣିପାରୁନା। ତେଣୁ ସେଇ ଟ୍ରିକ୍ସଟା ମୁଁ ଆପଣଙ୍କୁ ବତାଉଛି ଆଜି, କେମିତି ଆମେ ଜାଣିବା ଯେ ସେଇଟା ପ୍ରାଇମ୍ ବା ନନ୍ ପ୍ରାଇମ୍, ବା ଯେଉଁଗୁଡ଼ାକୁ କହିବା ମୌଳିକ ବା ଯୌଗିକ। ଓକେ, ସେ ଗୋଟେ ନମ୍ବର ସପୋଜ୍ ମୁଁ ନେଲି, ଦେଖନ୍ତୁ 224। ଓକେ, ମନେ ରଖିଥିବେ ଯେଉଁ ନମ୍ବରଟା ନେଲି ତାକୁ ଏନ୍ ଲେଖିଛି, ସେ ନମ୍ବର ଷ୍ଟାଣ୍ଡ ଫର୍ ଏନ୍ ବୋଲି ଏନ୍ ଲେଖିଛି। ତେଣୁ ଯେଉଁ ନମ୍ବରଟାର ଆମେ ଜାଣିବା ମୌଳିକ ନା ଯୌଗିକ, ସେ ନମ୍ବରଟାକୁ କ'ଣ କରିବା ନା 224ର ରୁଟ୍ ଓଭର କାଢ଼ିଦେବା। 224 ଯେତେବେଳେ ଆପଣ ରୁଟ୍ ଓଭର କାଢ଼ିବେ, ପାଖାପାଖି 14.966 ଏମିତି ଚାଲିବ 224ର ରୁଟ୍ ଓଭର। କିନ୍ତୁ ମନେ ରଖିବେ ନିୟରେଷ୍ଟ ହୋଲ୍ ନମ୍ବର ଆପଣ ନେବେ। 14.966 ସିନା ଚାଲିଲା, ନିୟରେଷ୍ଟ ଆଉ ଗ୍ରେଟର ବଡ଼ ହୋଲ୍ ନମ୍ବର ନେବେ, ଯେଉଁଗୁଡ଼ାକ ହେବ କେତେ ନା 15। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା 15 ଠାରୁ କମ୍ ବା 15 ସହିତ ସମାନ, ମନେ ରଖିବେ ଇକ୍ୱାଲ୍ସ ବି ହେବା କଥା। ଯଦି ଏଇଟା ଗୋଟେ ପ୍ରାଇମ୍ ନମ୍ବର ହେଇଥିବ ତାହେଲେ ସେଇଟା ଇକ୍ୱାଲ୍ସ ହେବ, ଯଦି ପ୍ରାଇମ୍ ନମ୍ବର ନ ହେଇଥିବ ତାହେଲେ କେବଳ ଲେସ୍ ଦ୍ୟାନ୍ ହେବ। ଓକେ, ତେଣୁ 15 ଠାରୁ କମ୍ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାଇମ୍ ନମ୍ବର ସବୁ କାଢ଼ିବାକୁ ପଡ଼ିବ। 15 ଠାରୁ କମ୍ ପ୍ରାଇମ୍ ନମ୍ବର ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଓକେ, 15 ଠାରୁ କମ୍ ପ୍ରାଇମ୍ ନମ୍ବର କିଏ ହେଲା ନା 2, 3, 5, 7, 11, 13। ଓକେ, ତ ଇଏ ଯେତିକ 5 6ଟା ପ୍ରାଇମ୍ ନମ୍ବର ଆମକୁ ଆମର ବାହାରିଲା, ଆମେ ବର୍ତ୍ତମାନ ଦେଖିବା ଇଏ ଯେତିକ ପ୍ରାଇମ୍ ନମ୍ବର ଅଛି, ଇଏ କେଉଁ ନମ୍ବରଟା 224 ଦ୍ୱାରା ଡିଭିଜିବୁଲ୍ କି, ବା ଇଏ କେଉଁ ନମ୍ବର 224 ଦ୍ୱାରା ବିଭାଜ୍ୟ ହେଉଛି କି। ଓକେ, ଦେଖିବା ଯଦି ଏମାନଙ୍କ ଭିତରୁ କୌଣସି ସଂଖ୍ୟା 224 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସିଏ ହେବ ଗୋଟେ ଯୌଗିକ ସଂଖ୍ୟା। ଯଦି କୌଣସି ସଂଖ୍ୟା 224 ଦ୍ୱାରା ବିଭାଜ୍ୟ ହେଉନାହିଁ ତାହେଲେ ସିଏ ହେବ ଗୋଟେ ମୌଳିକ ସଂଖ୍ୟା ବା ଯେଉଁଟା କହିବା ପ୍ରାଇମ୍ ନମ୍ବର୍ସ। ଓକେ, ଦେଖନ୍ତୁ ଏମାନଙ୍କ ଭିତରୁ ଫାଷ୍ଟ ନମ୍ବର 2 ସିଏ 224 ଦ୍ୱାରା ବିଭାଜ୍ୟ ହେଇଯାଉଛି ଅଲରେଡ଼ି। ଓକେ, ଆଉ ଆଗକୁ ଯିବା ଦରକାର ନାହିଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଉନଥାନ୍ତା ତ ଆମେ ଆଗକୁ ଯାଇକି ନେକ୍ସଟ ଷ୍ଟେପ୍ ଯାଇକି ଟ୍ରାଏ କରିଥାନ୍ତେ। ତ 2 ଦ୍ୱାରା ତ ବିଭାଜ୍ୟ ଅଲରେଡ଼ି ହେଇଯାଉଛି ନା, ତେଣୁ ଆମକୁ ଆଗକୁ ଯିବା କୌଣସି ଦରକାର ନାହିଁ। ତେଣୁ 224 ଯେହେତୁ 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁ ସେଇଟା ହେଉଛି ଗୋଟେ ନନ୍ ପ୍ରାଇମ୍ ନମ୍ବର୍ସ ବା ଯେଉଁଟାକୁ କହିବା ଯୌଗିକ ସଂଖ୍ୟା। ଓକେ, ଠିକ୍ ଅଛି, ଏଇଟା ଆମେ ଯୌଗିକର କେସ୍ ଗୋଟେ ଦେଖିଲେ, ବର୍ତ୍ତମାନ ଗୋଟେ ମୌଳିକର କେସ୍ ଦେଖିବା ବା ପ୍ରାଇମ୍ ନମ୍ବର କେସ୍ ଦେଖିବା। ଓକେ, ନୋଟ୍ କରନ୍ତୁ। ଓକେ ଭିଉଅର୍ସ, ଦେଖନ୍ତୁ ଆମେ ଫାଷ୍ଟ ଯେଉଁଗୁଡ଼ାକ କାଢ଼ିଲେ ସେଇଟା ହେଉଛି 224। 224ଟା ହେଇଗଲା ଗୋଟେ ଯୌଗିକ ସଂଖ୍ୟା ବା ନନ୍ ପ୍ରାଇମ୍ ନମ୍ବର। ବର୍ତ୍ତମାନ ଆମେ ଆଉ ଗୋଟେ କାଢ଼ୁଛେ 283। ଆର ବର୍ତ୍ତମାନ ଦେଖିବା ଏଇଟା ପ୍ରାଇମ୍ ହେଉଛି ବା ନନ୍ ପ୍ରାଇମ୍ ହେଉଛି। ଆମକୁ ଫାଷ୍ଟ ମେଥଡ଼ ଆମକୁ ବୁଝିବାକୁ ପଡ଼ିବ କ'ଣ ନା ଯେଉଁ ନମ୍ବର୍ସଟାକୁ ଆମେ ନେବା ସେଇ ନମ୍ବର୍ସଟାର ସବୁବେଳେ ସ୍କୋୟାର ରୁଟ୍ କାଢ଼ିବା ବା ଯେଉଁଗୁଡ଼ାକୁ କୁହନ୍ତି ବର୍ଗମୂଳ। ତେଣୁ 283ର ବର୍ଗମୂଳ ହେଉଛି 16.82। ଓକେ, ତେଣୁ ନିୟରେଷ୍ଟ ହୋଲ୍ ନମ୍ବର୍ସ ଆମକୁ ଯେତେବେଳେ ନେବା ଆଉ ଗ୍ରେଟର ସବୁଠାରୁ ସବୁବେଳେ ବଡ଼ ହୋଲ୍ ନମ୍ବର୍ସ ନେବେ, ତାଠାରୁ ନିୟରେଷ୍ଟ ଗ୍ରେଟର ହୋଲ୍ ନମ୍ବର୍ସ ଯେତେବେଳେ ନେବେ ତେଣୁ ସେଇଟା ହେଇଯିବ କେତେ ନା 17। ଓକେ, ତେଣୁ ଆମକୁ ଏଠି ବର୍ତ୍ତମାନ ଦେଖିବାକୁ ପଡ଼ିବ କ'ଣ ନା 17 ଠାରୁ ଲେସ୍ ଅର୍ 17 ସହିତ ଇକ୍ୱାଲ୍ସ। ତାର ରୁଲ୍ସ ହେଲା କ'ଣ, ଯେଉଁ ନମ୍ବର୍ସଟା ଆମର ରୁଟ୍ ଓଭର ଯେଉଁ ବାହାରିବ ଯେତେବେଳେ ଗ୍ରେଟର ହୋଲ୍ ନମ୍ବର ଯେଉଁଗୁଡ଼ାକ ହିସାବରେ ଯେଉଁଗୁଡ଼ାକ ବାହାରିବ ତା ସହିତ ଇକ୍ୱାଲ୍ସ ନହେଲେ ତା ସହିତ ଲେସ୍। ଓକେ, ସେଠି ଆମେ ଆପଣ ଭାବିବେ ଯେ 15 କେସ୍ରେ ଆମେ 15ଟା କାହିଁକି ଲେଖିଲେନି, 15ଟା ତ ପ୍ରାଇମ୍ ନମ୍ବର୍ସ ନୁହଁ ନା, ତେଣୁ 15 ଲେଖିବାର ଦରକାର ପଡ଼ିଲାନି। ଏଇଟା ଯେହେତୁ 17ଟା ପ୍ରାଇମ୍ ନମ୍ବର ତେଣୁ ଆମକୁ 17 ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ 17 ଠାରୁ ଲେସ୍ ବା କମ୍ ଆଉ 17 ସହିତ ଇକ୍ୱାଲ୍ ବା ସମାନ ପ୍ରାଇମ୍ ନମ୍ବର ଗୁଡ଼ାକ କିଏ ସବୁ ହେଲେ ନା 2, 3, 5, 7, 11, 13 ଆଉ ନିଜେ 17। 15 ହେବନି, ନିଜେ 17। ଓକେ, ତ ବର୍ତ୍ତମାନ ଏଇ ଯେଉଁ ନମ୍ବର ଗୁଡ଼ାକ ବାହାରିଲା ଏଇ ନମ୍ବର ଗୁଡ଼ାକ ଭିତରୁ ଦେଖିବା କେଉଁ ନମ୍ବର 283 ଦ୍ୱାରା ବିଭାଜ୍ୟ ହେଉଛି କି। ଏମାନଙ୍କ ଭିତରୁ କୌଣସି number either divisible by 283 or not, ଆମକୁ ଦେଖିବାକୁ ପଡ଼ିବ।
ଏମାନଙ୍କ ଭିତରୁ ଦେଖିବା ଯେତିକ ନମ୍ବର୍ସ ଅଛି, ଇଏ କୌଣସି ନମ୍ବର 283 ଦ୍ୱାରା ବିଭାଜ୍ୟ ହେଉନାହିଁ। ଦେଖନ୍ତୁ, ଏମାନଙ୍କ ଭିତରୁ କୌଣସି ସଂଖ୍ୟା 283 ଦ୍ୱାରା ବିଭାଜ୍ୟ ହେଉନାହିଁ। ଓକେ, ତେଣୁ ଯେହେତୁ କୌଣସି ସଂଖ୍ୟା 283 ଦ୍ୱାରା ବିଭାଜ୍ୟ ହେଉନି, 283 ହେଉଛି ଗୋଟେ ପ୍ରାଇମ୍ ନମ୍ବର୍ସ ବା ଯେଉଁଗୁଡ଼ାକୁ ଆମେ କହିବା ମୌଳିକ ସଂଖ୍ୟା। ଓକେ, ଠିକ୍ ଅଛି। ଦୁଇ ପ୍ରକାର ମେଥଡ଼ ମୁଁ ଆପଣଙ୍କୁ ବତେଇଦେଲି ବର୍ତ୍ତମାନ। ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମ୍ସ ଉପରେ ବତେଇଦେଲି, ଆଉ ଗୋଟେ ନନ୍ ପ୍ରାଇମ୍ ଉପରେ ବତେଇଦେଲି। ତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଲା, RRB ହେଲା, ରେଲୱେ ବ୍ୟାଙ୍କିଙ୍ଗସ୍, ଆପଣଙ୍କର CTET, OTET, ୟା ଦେହରେ ସବୁ ପଡ଼େ, ଟିକେ ବଡ଼ ସଂଖ୍ୟା ପଡ଼ିଯାଏ। ସେ ନମ୍ବର ଗୁଡ଼ାକ ବଡ଼ ସଂଖ୍ୟା ପଡ଼ିକି ସେ ନମ୍ବର ଗୁଡ଼ାକ ମୌଳିକ ବା ଯୌଗିକ ବା ଯେଉଁଗୁଡ଼ା କୁହନ୍ତି ପ୍ରାଇମ୍ ବା ନନ୍ ପ୍ରାଇମ୍ ଆମକୁ ବାହାର କରିବାକୁ ଦିଏ, ଚିହ୍ନିବାକୁ ଦିଏ, ଏଇଟା ଆକ୍ଚୁଆଲି ପ୍ରାଇମ୍ ନା ନନ୍ ପ୍ରାଇମ୍। ତ ସେଠି ଆମକୁ ପ୍ରୋବ୍ଲେମ୍ ହୁଏ ନା, ଛୋଟ ସଂଖ୍ୟାରେ ସିନା ଆମେ ପ୍ରାଇମ୍ ନମ୍ବର କାଢ଼ିଦେବା, କାହିଁକିନା କାଉଣ୍ଟେବୁଲ୍ କାଢ଼ିକି, କିନ୍ତୁ ଆମେ ତ ବଡ଼ ସଂଖ୍ୟାରେ ଆମେ ଆଉ କାଉଣ୍ଟେବୁଲ୍ ବାହାର କରିପାରିବାନି। ତେଣୁ ଏଇ ମେଥଡ଼ଟାରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଓକେ, ଠିକ୍ ଅଛି। ମୁଁ ବର୍ତ୍ତମାନ ଆଉ ଦୁଇଟା ହୋମୱାର୍କସ୍ ବି ଆପଣଙ୍କୁ ଦେଉଛି, ଦୁଇଟା ହୋମୱାର୍କସ୍ ଦେଉଛି। ଗୋଟା ହେଲା 525, ଆଉ ଗୋଟା ହେଲା 623। ଏ ଦୁଇଟା ହୋମୱାର୍କ ଦେଉଛି। ଏ ଦୁଇଟାକ ଭିତରୁ କେଉଁଟା ପ୍ରାଇମ୍, କେଉଁଟା ନନ୍ ପ୍ରାଇମ୍, ସେଇଟା ଆପଣ ବାହାର କରି ମୋତେ କମେଣ୍ଟ କରନ୍ତୁ। ଓକେ ଭିଉଅର୍ସ, ବର୍ତ୍ତମାନ ଆପଣଙ୍କୁ ଟ୍ରିକ୍ସଟା ବତେଇଦେଲି। ଦୁଇଟା ହୋମୱାର୍କ ଦେଇଛି, 525 ଆଉ ଗୋଟେ ହେଲା 623। ଆର ହୋମୱାର୍କସ୍ ଆପଣ କରିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ 100% ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋ ସହିତ ଟଚ୍ରେ ରହିବେ, ମୋ ସହିତ ଟଚ୍ରେ ରହିଲେ ମୁଁ ଭଲ ସର୍ଭିସ୍ ଦେବାକୁ ଆପଣଙ୍କୁ ଟ୍ରାଏ କରିବି। ଓକେ, ଦେଖା ହେବ next video. Till then take care, bye bye.